Friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିଛି, ଦେଖନ୍ତୁ, ଫୁଲକୋବିର ପରଟା ରେସିପି। ତ ଆଗରୁ ଆପଣମାନଙ୍କୁ ଏହି ରେସିପି ଦେଇଥିଲି ଆଉ ସେତେବେଳେ ବହୁତ କ୍ରିସ୍ପି ହେଇଥିଲା ରେସିପିଟି। ଆଜି ଦେଖନ୍ତୁ କେତେ ନରମ ହେଇଛି। ତ ଆସନ୍ତୁ ଜାଣିବା ତା'ର ପ୍ରସ୍ତୁତ ପ୍ରଣାଳୀ। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ଫୁଲକୋବିକୁ କୁରି ନେଇଛି, ପୁରା କଦ୍ଦୁକସ କରି ନେଇଛି। ଗୋଟେ ପିଆଜକୁ ମଧ୍ୟ କରି ନେଇଛି ଆଉ କିଛି କଞ୍ଚା ଲଙ୍କା। ମୁଁ ଏଠି ଧନିଆ ପତ୍ର ଆଡ଼୍ କରିନି, ଆପଣମାନେ ଚାହିଁଲେ ଏଥିରେ ଧନିଆ ପତ୍ର ଆଡ଼୍ କରିପାରିବେ। 2 ଚାମଚର ବେସନ ନେଇଛି, 2 ଚାମଚର ଅରୁଆ ଚାଉଳର ଗୁଣ୍ଡ ନେଇଛି ଫ୍ରେଣ୍ଡସ୍। ଏବେ ତାକୁ ଭଲ ଭାବରେ ମିକ୍ସ କରି ନେଇଛି। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ବି ମିକ୍ସ କରିନେବେ। ହଁ, ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିବାକୁ ଭୁଲିବେନି। ଆପଣମାନେ ଯଦି ମସଲା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ମସଲା ବି ଆଡ଼୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଅଟାର do ମଧ୍ୟ ପ୍ରସ୍ତୁତ କରିନେଇଛି। କେବଳ ଅଟାରେ ହିଁ ପ୍ରସ୍ତୁତ କରିଛି ଏହି ଡୋଟି। ଆପଣମାନେ ଆଗରୁ ଯେଉଁ ଭିଡ଼ିଓ ଦେଖିଥିଲେ, ସେଥିରେ ମୁଁ ବେସନ ଆଡ଼୍ କରିଥିଲି ଫ୍ରେଣ୍ଡସ୍, do ପ୍ରସ୍ତୁତ କରିବା ସମୟରେ। ଆଉ ମୁଁ ତେଲ ଦେଇକି ପ୍ରଥମରେ ତାକୁ ଦଳି ନେଇଥିଲି, କିନ୍ତୁ ଏଠି ତେଲ ବି ମୁଁ ଆଡ଼୍ କରିନି। କେବଳ ଆପଣମାନେ ଯେମିତି ରୁଟି ପ୍ରସ୍ତୁତ କରନ୍ତି, ସେହିପରି ହିଁ ଏହି ଡୋକୁ ପ୍ରସ୍ତୁତ କରିନେବେ। Do ପ୍ରସ୍ତୁତ କରିସାରିଲା ପରେ ଏଠି ଦେଖନ୍ତୁ, ମୁଁ ଗୋଲା ମଧ୍ୟ ପ୍ରସ୍ତୁତ କରିନେଇଛି। ଆଉ ଏତିକି ବଡ଼ ବଡ଼ ଗୋଲା ହିଁ ପ୍ରସ୍ତୁତ କରିଛି, ବେଶୀ ବଡ଼ ହେଲେ ଆମର ପରଟାଟି ମୋଟା ହେବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବେଲି ନେବା ପରଟାକୁ। ପ୍ରଥମରେ ମୁଁ ଅଟା ଲଗାଇ ନେଉଛି ଗୋଲାରେ। ଏବେ ତାକୁ ବେଲି ନେବା। ଛୋଟ ଆକାରର ରୋଟି ଗୋଟେ ପ୍ରସ୍ତୁତ କରିନେବା। ଏଠି ଦେଖନ୍ତୁ, ଆମର ଛୋଟ ରୁଟି ଗୋଟେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ସେଥିରେ ପୁରକୁ ଆଡ଼୍ କରିନେବା। ଦେଖନ୍ତୁ, ପୁର ଆଡ଼୍ କରିସାରିଲା ପରେ ଏବେ ଆମେ ରୁଟିକୁ ଫୋଲ୍ଡ କରିନେବା। ଏହିପରି ଭାବରେ ଫୋଲ୍ଡ କରିନେବେ ଫ୍ରେଣ୍ଡସ୍। ଫୋଲ୍ଡ କରିସାରିବା ପରେ ଆମେ ଉପରେ ପୁଣି ଥରେ ଅଟା ଛିଞ୍ଚି ନେବା। ଦେଖନ୍ତୁ, ଅଟା ଛିଞ୍ଚି ସାରିଲା ପରେ ଆମେ ଚାରିଆଡ଼େ ଲଗେଇ ନେବା ଅଟାକୁ। ଏବେ ବେଲି ନେବା। ହାଲକା ପ୍ରେସର ଦେଇକି ଆମେ ବେଲି ନେବା ଫ୍ରେଣ୍ଡସ୍। ପୁରା ଜୋର ଜୋର ପ୍ରେସର ଦେବେନି, ନହେଲେ ଆମର ବାହାରିଯିବ ପୁର। ତ ହାଲକା ହାଲକା ପ୍ରେସର ଦେଇକି ତାକୁ ଏହିପରି ଭାବରେ ବେଲି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଗଲା କୋବି ପରଟା। ବହୁତ ହି କମ୍ ଜିନିଷରେ ପ୍ରସ୍ତୁତ ହେଇଗଲା। ଯଦି ଆପଣମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଦେଖିନେବେ ଆଉ ଏହି ଭିଡ଼ିଓକୁ ମଧ୍ୟ କମ୍ପେୟାର କରିନେବେ। କେଉଁ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବେ। ମୋତେ ତ ଦୁଇଟି ଯାକ ରେସିପି ବହୁତ ବଢ଼ିଆ ଲାଗୁଥିଲା ଫ୍ରେଣ୍ଡସ୍, ବହୁତ ୟମି ଥିଲା। ମୁଁ ସେଥିରେ ଧନିଆ ପତ୍ର ଆଡ଼୍ କରିଥିଲି, ଏଇଠି ଧନିଆ ପତ୍ର ଆଡ଼୍ କରିନି। ତ ବହୁତ ହି ଟେଷ୍ଟି ଆଉ ୟମି ଥିଲା ରେସିପି। ଦୁଇଟି ଯାକ ରେସିପି ବହୁତ ବଢ଼ିଆ ହେଇଥିଲା ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା। ସବୁ ପରଟାକୁ ମୁଁ ଏହିପରି ଭାବରେ ପ୍ରସ୍ତୁତ କରି ନେଉଛି। ସେମ୍ ପ୍ରୋସେସ୍ରେ ପ୍ରସ୍ତୁତ କରିସାରିଲା ପରେ ମୁଁ ତାକୁ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ପରଟାକୁ ପ୍ରସ୍ତୁତ କରି ନେଇ ସାରିଲିଣି। ଏବେ ମୁଁ ତାୱା ବସେଇକି ଚୁଲିରେ କୁକ୍ କରି ନେଉଛି। ଆଉ ଦେଖନ୍ତୁ, ଗୋଟେ ପଟେ ଟିକେ କୁକ୍ ହେଇସାରିଲା ପରେ ମୁଁ ଓଲଟେଇକି ତେଲ ଲଗେଇ ନେଉଛି ଆଉ ଅନ୍ୟ ପଟେ ମଧ୍ୟ କୁକ୍ କରି ନେଉଛି। ଆପଣମାନେ ଯେମିତି ପରଟା ପ୍ରସ୍ତୁତ କରନ୍ତି, ବାସ୍ ସେମିତି ହିଁ ପ୍ରସ୍ତୁତ କରିବେ। ଗୋଟେ ପଟେ ଟିକେ କୁକ୍ ହେଇସାରିଲା ପରେ ଅନ୍ୟ ପଟକୁ କୁକ୍ କରିନେବେ। ଆଉ ସେମ୍ ପ୍ରୋସେସ୍ରେ ବି ଆପଣମାନେ ତେଲକୁ ଆଡ଼୍ କରିପାରିବେ।
ଆଉ ଟିକେ ଟାଇମ୍ ଲାଗିବ ଫ୍ରେଣ୍ଡସ୍, ଯେହେତୁ ଆମେ କଞ୍ଚା କୋବିକୁ ଆଡ଼୍ କରିଛେ, ସେଥିପାଇଁ ଜଲ୍ଦି ଜଲ୍ଦି କିମ୍ବା ତରତର ହେଇକି ତାକୁ ଓହ୍ଲେଇ ଦେବେନି। ଅଳ୍ପ ଅଳ୍ପ ଜାଳ ଦେଇକି ତାକୁ କୁକ୍ କରି ନେବେ ଆଉ ଭଲ ଭାବରେ କୁକ୍ କରି ନେବେ। ଜମା ବି ତରତର ହେଇକି ଅଧିକ ଜାଳ ଦେବେନି, ହାଲକା ହାଲକା ଜାଳ ଦେଇକି ଅଳ୍ପ ଅଳ୍ପ ତେଲ ଦେଇକି ତାକୁ କୁକ୍ କରି ନେବେ। ରେସିପିଟି ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଯିବ ଫ୍ରେଣ୍ଡସ୍। ଦେଖନ୍ତୁ, ମୋର ବି ରେଡ଼ି ହେଇଗଲାଣି ଆଉ ବହୁତ ହି ଟେଷ୍ଟି ଆଉ ୟମି ହେଇଛି ଫ୍ରେଣ୍ଡସ୍। ତାର ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏଇଠି ଦେଖି ନିଅନ୍ତୁ, ମୋର ସବୁ ଗୁଡ଼ିକ ରେଡ଼ି ହେଇଯାଇଛି। କେତେ ସଫ୍ଟ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସଫ୍ଟ ହେଇଛି। ଆଗରୁ ଯେଉଁ ରେସିପି ପ୍ରସ୍ତୁତ କରିଥିଲି, ସେଇଟା ବହୁତ ହି କ୍ରିସ୍ପି ହେଇଥିଲା। ତ ଆପଣମାନେ ଦେଖିନେବେ, ଦେଖି ସାରିଲା ପରେ ମୋତେ କମେଣ୍ଟ କରିବେ। ଆଜିର ରେସିପିଟିକୁ ତାହେଲେ ଏଇଠି ଶେଷ କରୁଛି। ପୁଣି ଦେଖାବ ନୂଆ ରେସିପି ସହିତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ରହୁଛି, ଜୟ ଜଗନ୍ନାଥ।